ଆଠଗଡ଼ର ଅଗ୍ରଣୀ ସାପ୍ତାହିକ ପତ୍ରିକା ହାକରାର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣ ପ୍ରସାଦ ପଟ୍ଟନାୟକ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡାକ୍ତର ବିନୋଦ କୁମାର ମିଶ୍ର, ନ୍ୟୁଜ୍ 8 ଚ୍ୟାନେଲ ଅଧ୍ୟକ୍ଷ ରାକେଶ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ସୁରେଶ ପାତ୍ରଙ୍କ ସହ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣଙ୍କୁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ହାକରା ସ୍ୱତନ୍ତ୍ର ସଂସ୍କରଣ ଉନ୍ମୋଚନ କରାଯାଇଥିଲା।
ଆଜି ହାକରାର ଯେଉଁ ବାର୍ଷିକ ଉତ୍ସବ ଥିଲା, ଆଜି 15ତମ ବାର୍ଷିକ ଉତ୍ସବ ଥିଲା। 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଆମର ଗୁରୁଡ଼ିଝାଟିଆ ଅଞ୍ଚଳରେ, ଆମର ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ସମ୍ବାଦ ପରିବେଷଣ କରି ଆସିଛନ୍ତି ଏବଂ ନିର୍ଭୀକ ଭାବରେ, ନିର୍ଭୁଲ ଭାବରେ ସମ୍ବାଦ ପରିବେଷଣ କରିଛନ୍ତି। ସମସ୍ତେ ସାଧୁବାଦ ଜଣାଇଛନ୍ତି ଆଜି ସଭାରେ।
ସଭାରେ 15 ବର୍ଷ ପୂର୍ତ୍ତି ହେବାରୁ ହାକରା ପରିବାରକୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏହି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ ଆମେ ଏଇ ଅଞ୍ଚଳରେ ବଜାୟ ରଖିବାର ଅଛି, ତ ସେହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହୁତ ବହୁତ ମାନେ all the best wishes ତାଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି। Thank you.
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।